ତମେ ତ ମୋତେ ପୁରା ଡରେଇ ଦେଲ।
ଆରେ, ତୁ ଡରୁଛୁ କ'ଣ? ଏ ଘର ଭିତରେ କ'ଣ ଭୂତ ଅଛି ନା କ'ଣ? ନେଲୁ, ଏ କିଛି ଟଙ୍କା ରଖିଥା।
ଟଙ୍କା? ଟଙ୍କା କ'ଣ ହେବ?
ଶୁଣ, ମୁଁ 3-4 ଦିନ ପାଇଁକା ଅଫିସ୍ ଟୁର୍ରେ ବାହାରକୁ ଯାଉଛି। ଘରେ ଯଦି କିଛି ଦରକାର ହୁଏ ତୁ ନେଇ ଆସିବୁ, ହେଲା?
ହଉ ଦିଦି।
ହଉ ଶୁଣ, କାଲି ଟିକେ ଜଲ୍ଦି ଉଠିକି ମୋ ପାଇଁ ଟିଫିନ୍ ବନେଇଦେବୁ।
ହଉ ଦିଦି।
ହଉ, ମୁଁ ଯାଉଛି ପ୍ୟାକିଂ କରିବି।
ମୁଁ କିଛି ହେଲ୍ପ କରିବି କି ଦିଦି?
ଆରେ ନା ନା, ତୁ କାମ ସାରି ଜଲ୍ଦି ଶୋଇପଡ଼। କାଲି ପୁଣି ସକାଳେ ଜଲ୍ଦି ଉଠିବାର ଅଛି।
ବୁଝିଲ, ତୁମେ ଏମିତି ମୋତେ ଛାଡ଼ିକି ମାସକୁ 2-3 ଥର ଅଫିସ୍ ଟୁରରେ ଯିବାଟା ଠିକ୍?
କ'ଣ କରିବି କହିଲ? ଚାକିରି କରିଛି ଯେତେବେଳେ ବସ୍ ଯୁଆଡ଼େ ପଠେଇବେ ଯିବାକୁ ପଡ଼ିବ। ତମେ ମନ ଦୁଃଖ କରନି।
ମନ ଦୁଃଖ କେମିତି କରିବେନି କହିଲ? ତୁମେ ଗଲା ପରେ ମୁଁ କେତେ ଏକା ଫିଲ୍ କରୁଛି ତୁମେ ଜାଣିଛ?
ତମେ କ'ଣ ଭାବୁଛ, ତମଠୁ ଦୂରକୁ ଗଲେ ମୋତେ କ'ଣ ଖରାପ ଲାଗୁନି? ତମେ କୁହ, ଜବ୍ ଛାଡ଼ିଦେବି କି?
ଆରେ ନା ନା, ମୁଁ ଏମିତି କହୁଥିଲି ନା, ତୁମେ ଜବ୍ କାହିଁ ଛାଡ଼ିବ? ଯାହା ବି ହଉ ଏନଗେଜ୍ ରହୁଛ, ଘରେ ବସିଲେ ବୋର୍ ହବନି? ହଉ, ପ୍ୟାକିଂ ଯଦି ସରିଲା ତାହେଲେ ଆସ ଶୋଇବା। କାଲି ପୁଣି ଜଲ୍ଦି ଉଠିବାର ଅଛି।
ତମେ ଶୁଅ, ମୋତେ ଆଉ 10-15 ମିନିଟ୍ ଲାଗିବ।
ହଁ, ମନେ ପକେଇକି ତୁମେ ମୋବାଇଲରେ ଆଲାରାମଟା ଦେଇଦେବ, ବୁଝିଲ? Good night.
Good night.
ଆରେ, ତମେ ରେଡ଼ି ହେଇଗଲ?
ହଁ, ଏମିତି ବି ଲେଟ୍ ହେଲାଣି।
ମୁଁ ତାହେଲେ ଗାଡ଼ିରେ ଛାଡ଼ି ଦେଉଛି।
ନାଇଁ ଥାଉ, ଅଫିସ୍ ଗାଡ଼ି ଆସୁଛି, ସେଥିରେ ମୁଁ ପଳେଇବି। ହଁ ଶୁଣ, ଖିଆପିଆ ଠିକ୍ କରୁଥିବ, ଆଉ ଯଦି ଟାଇମ୍ରେ ନ ଖାଇଲ ତାହେଲେ ମୋତେ ଚିହ୍ନିବ।
ଓକେ ମ୍ୟାଡ଼ାମ୍, ଯାହା ଆପଣଙ୍କର ଆଜ୍ଞା।
ମୋତେ ମିସ୍ କରିବ ନା?
ବହୁତ।
ଗାଡ଼ି ଆସିଲାଣି, ଆସୁଛି, bye.
Bye, have a nice journey.
ଏ ଲାଇଟଟାକୁ ଏବେ ହିଁ ଯିବାର ଥିଲା।
ଏମିତି ଭୂତ ଦେଖିଲା ଭଳିଆ ଚିଲଉଛୁ କ'ଣ?
ତମେ ଏମିତି ଅନ୍ଧାରେ ସାମ୍ନାରେ ଆସି ଛିଡ଼ା ହେଲେ ମୁଁ ଡରିବିନି ତ ଆଉ କ'ଣ?
ଆରେ, ଘର ଭିତରେ ତ ଆମେ ଦି ଜଣ, ଆଉ ମୁଁ ତୁମ ସାମ୍ନାରେ ଛିଡ଼ା ହେବିନି ତ କିଏ ଛିଡ଼ା ହବ? ଆଁ, ଆଜି କ'ଣ ଭାରି ସୁନ୍ଦର ଦେଖାଯାଉଛ।
ଥାଉ, ଏତେ ଆଉ ରୋମାଣ୍ଟିକ୍ ହୁଅନି, ଛାଡ଼ ମତେ। ମୁଁ ରୋଷେଇ ସାରିଲେ ତୁମେ ପୁଣି ଖାଇବ।
ଆରେ, ପେଟର ଭୋକ ତ ସମସ୍ତେ ପଚାରନ୍ତି, ଆରେ ମୋତେ ଯୋଉ ଭୋକ ଲାଗୁଛି ସେ କଥା ପଚାର।
ଯେ ଆମେ ଦେଖେ ଯେ ସବୁବେଳେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀଟା ଚାକିରି କରିଛି ବାହାରେ, ସ୍ୱାମୀ ସେଠି ତାର ରୁହେ, ସବୁବେଳେ ଘରେ ରୁହେ କି ମାନେ ତାଙ୍କ ଘରେ ଗୋଟେ ଚାକରାଣୀ ଭାବେ ଆସି ଜଣେ ସ୍ତ୍ରୀ ଲୋକଟେ କାମ କରେ। ସବୁଦିନ ତାର କାମ କରେ, ଘରକୁ ଯାଏ ଆସେ, ସେଠି ରୁହେ ସବୁବେଳେ। ରହିବା ପରେ ସେ ମାଲିକର ପଡ଼ିଲା ତା ଉପରେ ଲାଳସା ବଢ଼ିଲା ଯେ କେମିତି ତାକୁ ଟିକେ ଉପଭୋଗ କରିବ।
ଏଇ,
ହୁଁ।
ଗୋଟେ କଥା କହିବାର ଥିଲା।
କ'ଣ କହୁନ?
ଆମ ଭଲ ପାଇବାର ସନ୍ତକ ମୋ ପେଟରେ ବଢ଼ୁଛି।
ମାନେ?
ମାନେ ତମେ ବାପା ହେବା ପାଇଁ ଯାଉଛ।
ନା, ମିଛ।
ମିଛ ନୁହଁ, ସତ। ମୁଁ ନିଜେ ଡାକ୍ତରଙ୍କ ପାଖକୁ ଯାଇ କନଫର୍ମ ହେଇଛି।
ନା, ସେମିତି ହେଇପାରେ ନା। ତୁମକୁ ସେ ପିଲାକୁ ନଷ୍ଟ କରିବାକୁ ପଡ଼ିବ।
କି କଥା କହୁଛ? ଆମ ଭଲ ପାଇବାର ସନ୍ତକକୁ ମୁଁ କେମିତି ନଷ୍ଟ କରିପାରିବି? ପ୍ଲିଜ୍ ସେମିତି କୁହ ନା।
ଆଉ କ'ଣ କହିବି?
ତୁମେ ଜାଣିପାରୁଛ ତ ପୂଜା ଏକଥା ଜାଣିଲେ କ'ଣ ହବ? ମୋର ସବୁ ସମ୍ମାନ ମାଟିରେ ମିଶିଯିବ, ମାନ ଇଜ୍ଜତ ସବୁ ବିଚ୍ ରାସ୍ତାରେ ନିଲାମ ହବ।
ହେଲେ ସେ ପିଲାର ଦୋଷ କ'ଣ? ତାକୁ କ'ଣ ପାଇଁ ଦଣ୍ଡ ଦେବ?
ମୁଁ ସେ କଥା କିଛି ଜାଣେନି। ତୁମକୁ ସେ ପିଲାକୁ ନଷ୍ଟ କରିବାକୁ ପଡ଼ିବ, ଏଇଟା ହେଉଛି ଫାଇନାଲ।
ସେଇଟା ତମର ମୋ ସହ ସମ୍ପର୍କ ରଖିବା ଆଗରୁ ଭାବିବାର ଥିଲା। ମୁଁ ମରିଯିବି ପଛେ, କିନ୍ତୁ ଏ ପିଲାକୁ ନଷ୍ଟ ହେବା ପାଇଁ ଦେବିନି। ମୁଁ ୟାକୁ ଜନ୍ମ ଦେବି।
ମିତା, ମିତା, ଏ ମିତା, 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 ହେ ଭଗବାନ, ଏବେ ମୁଁ କ'ଣ କରିବି? ଯାହା ହେଲା ଭଲ ହେଲା, ସତ ସବୁଦିନ ପାଇଁ ଲୁଚିଗଲା।
ହାଏ।
ଆରେ ତୁମେ ଆସିଗଲ? ତୁମ ଟୁର୍ କେମିତି ଥିଲା?
ସକ୍ସେସ୍। ଆଉ ତମେ ଏଠି କ'ଣ କରୁଛ?
ଏଇ ବଗିଚାଟା ଖାଲି ଥିଲା, ଭାବିଲି କିଛି ଗଛ ଲଗେଇଦେବି ଆଉ।
ଭଲ କରିଛ। ହଉ, ମୁଁ ଯାଏ ଫ୍ରେଶ୍ ହେଇ କ'ଣ ଟିକେ ଖାଇବି, ମୋତେ ପ୍ରବଳ ଭୋକ।
ଶୁଣ, ରୋଷେଇ କିଛି ହେଇନି, ଯଦି କହିବ ମୁଁ କିଛି ଖାଇବା ମଗେଇଦେବି।
କାଇଁ, ସେ ମିତା କ'ଣ କରୁଛି କି? ସେ ବଡ଼ ଠକ ହେଇଗଲାଣି, ବୁଝୁଛି ତା କଥା ଆଜି।
ମିତା ନାହିଁ।
ନାହିଁ ମାନେ କୁଆଡ଼େ ଯାଇଛି?
ସେ କ'ଣ କହୁଥିଲା, ତା ଦାଦାଙ୍କ ଦେହ ସିରିୟସ୍ ଅଛି, ତେଣୁ ସେ ଗାଁକୁ ଯାଇଛି।
ସେ ତ କହୁଥିଲା ତାର କେହି ନାହାନ୍ତି, ପୁଣି ଦାଦା କୋଉଠୁ ଆସିଲା?
ମୁଁ କେମିତି ଜାଣିବି? ସେଇଠି ମାର୍କେଟ ଯାଇଥିଲା ସେ, ଆଉ ମାର୍କେଟରେ ତାର କିଏ କ'ଣ ଗୋଟେ ଦେଖାଗଲା, ଆଉ ସିଏ ପୁଣି ଆସିକି ତରତର ହେଇକି ଗାଁକୁ ପଳେଇଲା।
ଏତେ ଦିନ ହେଲା କାହାରି ମନେ ପଡ଼ୁନଥିଲା, ଆଜି କେମିତି ମନେ ପଡ଼ିଗଲା?
ମୋତେ ଏମିତି ସିଆଇଡି ଭଳିଆ ପ୍ରଶ୍ନ କରୁଛ ଯେ ମୁଁ ଯେମିତି ତାକୁ ଗାୟବ କରିଦେଇଛି।
ରାଗୁଛ କ'ଣ ଯେ? ମୁଁ କ'ଣ ତମକୁ କିଛି କହୁଛି? ହଉ ରୁହ, ମୁଁ ତାକୁ କଲ୍ କରୁଛି।
The number you are trying to call is currently not reachable.
ନମ୍ବରଟା ତ ଲାଗୁନି।
ତାଙ୍କ ଗାଁରେ ନେଟୱାର୍କ ନଥିବ, ମୁଁ ବି କଲ୍ କରିଥିଲି, ଲାଗୁନଥିଲା।
ଆଚ୍ଛା, କେବେ ଆସିବ କିଛି କହିଛି?
ନା, ଖାଲି କହିଲା ତା ଦାଦାଙ୍କ ଦେହ ଭଲ ହେଲେ ଆସିବ।
ଆଚ୍ଛା, ତାର କୋଉ ଗାଁ କିଛି ପଚାରିଛ?
ନା, ତୁମେ ଏତେ ପ୍ରଶ୍ନ ପଚାରିବ ବୋଲି ଜାଣିଥିଲେ ମୁଁ ନିଶ୍ଚୟ ପଚାରିକି ରଖିଥାନ୍ତି।
ହଉ ଛାଡ଼, ଆସ ଭିତରକୁ ଯିବା।
ହଁ, ଚାଲ ଚାଲ।
ମାଟିଟା କ'ଣ ଏମିତି ଖୋଳା ହେଇଛି?
କହିଲି ପରା ଗଛ ଲଗେଇବି ବୋଲି ଖୋଳିଥିଲି, ବୁଝିଲ? ବହୁତ ଭାବୁଛ, ଆଉ ବହୁତ ଭାବୁଛ, ବୁଝିଲ? ଚାଲ ଚାଲ ଚାଲ।
ଏତେବେଳେ କିଏ ବେଲ ମାରୁଛି? କାହାକୁ ଖୋଜୁଛୁ?
ମ୍ୟାଡ଼ାମ୍, ଆପଣଙ୍କର କାମବାଲି ଦରକାର ଥିଲା ଶୁଣିଥିଲି ତ, ସେଥିପାଇଁ ଆସିଥିଲି।
ଆଗରୁ କୋଉଠି କାମ କରିଥିଲ?
ହଁ, ଆଗରୁ କାମ କରୁଥିଲି। ସେ ବର୍ତ୍ତମାନ ଅଲଗା ସହରକୁ ଚାଲିଗଲେଣି ତ, ସେଥିପାଇଁ ଗୋଟେ କାମ ଦରକାର ଥିଲା।
ଆଚ୍ଛା ହଉ।
ଇଏ କିଏ?
ଇଏ ନୂଆ କାମବାଲି। ନୀତା ତ ଏତେ ଦିନ ହବ ଆସିଲାନି, ଆଉ କେତେ ଦିନ ଅପେକ୍ଷା କରିବି? ସେଥିପାଇଁ ନୂଆ କାମବାଲି ଖୋଜୁଥିଲି, ଇଏ ଖବର ପାଇକି ଆସିଛି। ହଉ, ଭିତରକୁ ଆସ। ଆସ, ଘର ଭିତରକୁ ଆସେ।
ଶୁଣିଲ, ମତେ ଲାଗୁଛି ତୁମକୁ ଆଗରୁ କୋଉଠି ଦେଖିଛି।
ନା ସାର୍, ମୁଁ ଏରିଆରେ ନୂଆ। ଆପଣ ମୋତେ କେଉଁଠି ଦେଖିଲେ?
ତମେ ବି ନା ସବୁଠି ପରିଚିତ ଖୋଜିବ। ହଉ ଛାଡ଼, ଆମେ ଘରରେ ଦୁଇ ଜଣ, ମୁଁ ଅଫିସ କାମରେ ପ୍ରାୟ ବାହାରେ ରୁହେ। ତୋତେ ଏ ଘରର ସବୁ କାମ କରିବାକୁ ପଡ଼ିବ, ପାରିବୁ ତ?
ହଁ ମ୍ୟାଡ଼ାମ୍, ପାରିବି।
ମ୍ୟାଡ଼ାମ୍ ନୁହଁ, ଦିଦି ବୋଲି ଡାକ। ଆଗରୁ ଯିଏ ଘରେ ଥିଲା ସେ ମୋତେ ଦିଦି ବୋଲି ଡାକୁଥିଲା।
ସେ କ'ଣ କାମ ଛାଡ଼ି ଚାଲିଗଲେ କି? ତାଙ୍କର କ'ଣ ଅସୁବିଧା ହେଲା?
ନା ନା, ସେ ଗାଁକୁ ଯାଇଥିଲା, 2-4 ଦିନ ପାଇଁକା ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଫେରିଲାନି କି ତା ଫୋନ୍ ବି ଲାଗୁନି। ଆଉ ଫୋନ୍ କଲେ ବି ତା ନମ୍ବର ସୁଇଚ୍ ଅଫ୍ ଆସୁଛି। କେତେ ଦିନ ୱେଟ୍ କରିବୁ କହିଲୁ?
ଦିଦି, ଆମକୁ ଯାହା ଦେଖା ହେଇଥାଏ, ବେଳେବେଳେ ତାଠୁ ସତ ଅଲଗା ହେଇଥାଏ। ଦିଦି, ଏ ଘରଟା କାହିଁ ଅଲଗା ଅଲଗା ଲାଗୁଛି? ଆପଣ କ'ଣ ଡର ଲାଗେନି?
ଡର କାହିଁ ଲାଗିବ? ଏ ଘରେ ସେମିତି କିଛି ନାହିଁ।
ଆପଣ ଏମିତି ବ୍ୟସ୍ତ ହେଉଛନ୍ତି ଯେମିତି କିଛି ଗୋଟେ ଲୁଚଉଛନ୍ତି।
ତାଙ୍କ କଥା ଛାଡ଼ ମ, ତାଙ୍କ କଥା ସବୁବେଳେ ଏମିତି। ଚାଲ, ଫ୍ରେଶ୍ ହେଇଯା, ଆଜିଠୁ କାମ ଷ୍ଟାର୍ଟ କର।
ହଉ ଦିଦି, ମୋ ରୁମ୍ଟା ଦେଖେଇ ଦିଅନ୍ତୁ।
ହଉ ଆସ।
ବାବୁ, ଚାହା ନିଅନ୍ତୁ।
ଦେ।
ବାବୁ, ମାଟିରେ ଏମିତି କ'ଣ ଖୋଳା ହେଇଛି?
ଦେଖାଯାଉନି କି ତୋତେ? ଏଠି ଫୁଲ ଗଛ ଲାଗିଛି ପରା।
ମୋତେ କାହିଁ ଲାଗୁଛି ମାଟି ମୋତେ କିଛି କହୁଛି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ମାଟି କ'ଣ କେବେ କଥା ହୁଏ?
ବାବୁ, ମାଟି କିଛି ଲୁଚେଇ ରଖେନି, ସବୁ ବାହାର କରିଦିଏ।
ବାଜେ କଥା, ପଳେଇ ଆସିଲା ଗପ ଶୁଣିବା ପାଇଁ। କହିଲା କ'ଣ ନା ମାଟି କଥା ହଉଛି।
ଏତେ ରାତିରେ କିଏ? କିଏ? ଦିଦି, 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 ତମର କିଛି ଦରକାର କି? ଦିଦି।
ନିରୁ, ନିରୁ।
କିଏ? କିଏ ତମେ?
ମୁଁ ହେଉଛି ସେଇ ସତ ଯାହାକୁ ମାଟି ତଳେ ପୋତି ଦିଆଯାଇଛି।
ନା, ମୁଁ କିଛି ଜାଣିନି, ମୁଁ କିଛି କରିନି, ମୁଁ କିଛି ଜାଣିନାହିଁ। ପ୍ଲିଜ୍, ପ୍ଲିଜ୍, ମୋ ପାଖକୁ ଆସନି, ମୋ ପାଖକୁ ଆସନି, ମୋ ପାଖକୁ ଆସନି।
କାଲି ରାତିରେ ଯାହା ସବୁ ହେଲା ସେସବୁ ସ୍ୱପ୍ନ ନା ସତ? ନା, ସ୍ୱପ୍ନ ହୋଇଥିବ। ମୁଁ ଡରିଯାଇଛି ବୋଲି ବେଶୀ ଟିକେ ଭାବିଦେଉଛି।
କିଏ ତମେ? କିଏ?
ଡରନି ନିରୁ, ମୁଁ ଏଠି ତମକୁ ଡରେଇବା ପାଇଁ ଆସିନି।
ତମେ ମୋ ନାଁ କେମିତି ଜାଣିଲ?
ମୁଁ ସବୁ ଜାଣିଛି। ମୁଁ ଏଇ ଘରେ ରହୁଛି।
ଏଇ ଘରେ? ଭୂତ?
ନା ନିରୁ, ମୁଁ ଏଠି କାହାକୁ ଡରାଇବା ପାଇଁ ଆସିନି କି ପ୍ରତିଶୋଧ ନେବା ପାଇଁ ବି ଆସିନି। ମୁଁ ଖାଲି ଏତିକି ଚାହୁଁଛି, ସତ ସାମ୍ନାକୁ ଆସୁ।
ସତ? କୋଉ ସତ?
ମୁଁ ଏ ଘରେ ରହୁଥିଲି। ମୁଁ ମୋ ପିଲା ସହ ବଞ୍ଚିବା ପାଇଁ ଚାହୁଁଥିଲି। ମୋତେ ମୋ ପିଲା ସହ ମାରି ଏଇ ଘରେ ପୋତି ଦିଆଗଲା।
କିଏ ଏମିତି କରିଛି? ବାବୁ, ତମେ ସେଇ ନୁହଁ ତ ଯିଏ ଏଇ ଘର କାମ କରୁଥିଲା? ମୁଁ ଏଠି ଆଉ ରହିବିନି, କାଲି ସକାଳୁ ପଳେଇବି।
କୁଆଡ଼େ ଯାଇପାରିବନି ନିରୁ। ତମେ ପଳେଇଲେ ସତ ସାମ୍ନାକୁ କେମିତି ଆସିବ?
ହେଲେ ମୁଁ କ'ଣ କରିବି?
ତମେ ହିଁ ପାରିବ। ଦେହ ତମର ହେବ ଆଉ ସ୍ୱର ମୋର।
ନିରୁ, ନିରୁ, ଗଲୁ ଟିକେ ମୋ ପାଇଁ ଚା ଆଣିବୁ। ନିରୁ, ରୋହିତ, ଆସିଲ। ଦେଖିଲ ନିରୁ କଣ ଏମିତି ହଉଛି?
ନିରୁ, ନିରୁ, ଇଏ କଣ ଏମିତି ହଉଛି? ଇଏ କଣ ହେଇଛି?
ମତେ ଲାଗୁଛି ୟାର କିଛି ଗୋଟେ ହେଇଛି। ଆମ ଅଫିସରେ ବି ଏମିତି ଜଣଙ୍କର ହେଇଥିଲା। ସେ ଜଣେ ବାବା ଥିଲେ, ତାକୁ ଭଲ କରିଥିଲେ। ମୋ ପାଖରେ ସେ ବାବାଙ୍କ ନମ୍ବର ଅଛି, ମୁଁ ତାଙ୍କୁ କଲ୍ କରୁଛି।
ରୁହ ମ, ସେ ବାବା ବାବାକୁ ଛାଡ଼, ସେ ଗୋଟେ ଭଣ୍ଡ ଗୁଡ଼ା।
ନା ମ, ସବୁ ବାବା ଭଣ୍ଡ ନୁହନ୍ତି।
ଆଉ?
ମୋ ସାଙ୍ଗରେ ଗୋଟେ ଏମିତି କ'ଣ ହେଇଥିଲା, ସେ ବାବା ନା ତାଙ୍କୁ ଭଲ କରିଦେଇଥିଲେ। ମୋ ପାଖରେ ତାଙ୍କ ନମ୍ବର ଅଛି, ମୁଁ କଲ୍ କରୁଛି। ହ୍ୟାଲୋ ବାବା।
ମତେ ଲାଗୁଛି ଏ ଘରେ ଗୋଟାଏ ଅତୃପ୍ତ ଆତ୍ମା ଅଛି।
ଏସବୁ ମିଛ, ମୁଁ ଏସବୁରେ ବିଶ୍ୱାସ କରେନି। ଏମାନେ ସବୁ ଭଣ୍ଡ।
ବାବାରେ, ଜନ୍ମ ଯେମିତି ସତ୍ୟ, ମୃତ୍ୟୁ ଯେମିତି ସତ୍ୟ, ଆତ୍ମା ମଧ୍ୟ ସେମିତି ସତ୍ୟ। ତମର ଯଦି ମୋ ଉପରେ ବିଶ୍ୱାସ ହଉନି, ତାହେଲେ ମୁଁ ଯାଉଛି।
ନା ନା ବାବା, ଆପଣ ରୁହନ୍ତୁ। ତମେ ଚୁପ୍ କର। 2 ଦିନ ହେଲାଣି ନିରୁର ଅବସ୍ଥା ଦେଖିପାରୁନ? ବାବା, ଆପଣ ଆପଣଙ୍କର କାମ କରନ୍ତୁ, ଆମକୁ ଏ ବିପଦରୁ ରକ୍ଷା କରନ୍ତୁ।
ତୁ କିଏ? କାହିଁକି ଏ ଝିଅକୁ ହଇରାଣ କରୁଛୁ? କହିବୁନି ତ? ହଉ ଠିକ ଅଛି।
ମିତା।
ମିଛ, ସବୁ ମିଛ।
ମିଛ ନୁହଁ, ତମେ ମୋ ସହ ମୋ ପେଟରେ ବଢୁଥିବା ପିଲାକୁ ବି ମାରିଛ। ତମେ ଗୋଟେ ହତ୍ୟାକାରୀ। ତମେ ମତେ ମାରି ବଗିଚାରେ ପୋତି ଦେଇଛ।
ନା ନା, ଇଏ ମିଛ କହୁଛି। ମୁଁ କାହାରିକି ମାରିନି।
ଆତ୍ମା କେବେ ମିଛ କହେନି।
ରୋହିତ, ମତେ ଅନେଇକି କହିଲ, ଇଏ ଯାହା କହୁଛି ସବୁ ମିଛ? ଉତ୍ତର ଦିଅ, କାହିଁକି ମାରିଲ ମିତାକୁ?
ସେ କ'ଣ କହିବେ? ସତ କ'ଣ ମୁଁ କହୁଛି ଶୁଣ।
ତମର ଦୋଷୀ, ତମେ ଯାହା ଦଣ୍ଡ ଦେବାର କଥା ଦିଅ।
ମାରେ, ଏବେ ତ ତୋ ସତ ବାହାରକୁ ଆସିଲା, ଏବେ ତୁ ଶାନ୍ତିରେ ଯା। ମା, ଆଉ ସେ ଆତ୍ମା କେବେ ତମମାନଙ୍କୁ ହଇରାଣ କରିବ ନାହିଁ। ମୁଁ ଏବେ ଆସୁଛି।
ତମେ ଯୋଉ ଭୁଲ କରିଛ ସେଥିପାଇଁ ଦଣ୍ଡ ପାଇବା ଉଚିତ। ହେଲେ କ'ଣ କରିବି, ମୁଁ ତମ ସ୍ତ୍ରୀ, ଚାହିଁଲେ ବି ତମକୁ ଦଣ୍ଡ ଦେଇପାରିବିନି।
ସତରେ ମୁଁ ବହୁତ ବଡ଼ ଭୁଲ କରିଛି।
ଯେତେବେଳେ ମାଲିକାଣୀ ଜାଣିଲା ଯେ କାହିଁକି ମୋ ଚାକରାଣୀ ଦେହରେ ସବୁବେଳେ ପ୍ରେତାତ୍ମା ଲାଗୁଛୁ, ସେଥିପାଇଁ ଜଣେ ବାବାଙ୍କୁ ଡାକିଲା, ପୂଜା ଅର୍ଚ୍ଚନା କଲା। କରିସାରିଲା ପରେ ସିଏ ଝଡ଼ା ଫୁଙ୍କା କରିସାରିଲା ପରେ ତା ଦେହରୁ ତାକୁ ଛଡ଼େଇଲା। ଛଡ଼େଇ ସାରିଲା ପରେ ଯେ ଜାଣିପାରିଲା ଯେ ଏଇ ମୋରି ସ୍ୱାମୀ ତାକୁ ଏଇସବୁ ଜିନିଷ କରିଛି, ସେଇ କଥାଟାକୁ ଲୋକଲୋଚନକୁ ପ୍ରକାଶ ହେଲା। ଆଉ
ତ ଏସବୁ ଜିନିଷ ଗୁଡ଼ା ହେଉଛି ମାନେ ଗୋଟେ ଗୋଟେ ଫିଲ୍ମ କାହାଣୀ, ଏଗୁଡ଼ାକରେ ସେମିତି କିଛି ସତ୍ୟତା ହିଁ ନଥାଏ କି ଜଣେ ଆସିବ, ଜଣେ ମରିଗଲା ପରେ we don't know, ଗୋଟେ ଲୋକଟେ ମରିଗଲା ପରେ ତା ଲାଇଫରେ କ'ଣ ହୁଏ ୟା ଆଫ୍ଟର ଡେଥ୍ କ'ଣ ହୁଏ, ତାର ନୋ ଏଭିଡେନ୍ସ।
ମୁଁ ବି କେବେ ଆତ୍ମା ପ୍ରେତାତ୍ମା ବୋଲି କେବେ ବିଶ୍ୱାସ କରେନି। ମୁଁ ଯେତେବେଳେ ଦେଖିଲି ମୋ ପଡ଼ିଶା ଘର ଯେ ଜିନିଷଟା ଦେଖି ସାରିଲା ପରେ ଜାଣିଲି ଯେ ଗୋଟେ ପ୍ରେତାତ୍ମା ଆତ୍ମା ଗୋଟେ କିଛି ଅଛି, ସେଇଦିନ ପାଖରୁ ମୁଁ ବିଶ୍ୱାସ କଲି।